ବେଧଡ଼କ ଚୋରା ବାଲି ଚାଲୁଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାଇନ୍ସ ଅଧିକାରୀ ଏବଂ ଉପଜିଲ୍ଲାପାଳ ମଧ୍ୟ ଆକ୍ସନ୍ ମୁଡ଼କୁ ଆଇଛନ୍ତି। ସିଧାସଳଖ ସକାଳୁ ସକାଳୁ ଉପଜିଲ୍ଲାପାଳ ଆସିଛନ୍ତି ଆକ୍ସନ୍ ମୁଡ଼କୁ। ପୁରା ସାଧା ସିଧାରେ ଆସିକିରି ବାଲି ଗାଡ଼ିକୁ ଜବତ କରୁଛନ୍ତି। କାହାର କାଗଜପତ୍ର ଅଛି କି ଅଲିଗାଲ ବାଲି ଖାଦନୁ ବାଲି ନେଉଛନ୍ତି, ସିଧାସଳଖ ସାର୍ଙ୍କ ସାଙ୍ଗରେ ଆଲୋଚନା କରିବା। କିଛି ଗାଡ଼ିକି ଜବତ କରୁଛନ୍ତି। ସାର୍, ସ୍ୱାଗତ କରୁଛି G24କୁ। ଆଜ୍ଞା, ଆଜି ଯେଉଁ ଆକ୍ସନ୍ ମୁଡ଼ରେ ଆପଣ ଅଛନ୍ତି, ଦୁଇଟି ତିନିଟି ଗାଡ଼ି ଜବତ କରିସାରିଲେଣି।
ହଁ, ଆମକୁ ଗୋଟେ ବିଶେଷ ସୂତ୍ରରୁ ଖବର ଆସିଲା କି କିଛି ଇଲିଗାଲ ବାଲିଘାଟ ଚାଲିଛି ଏଠି। ତେଣୁକରି ମୁଁ ଆସିଲି ଏଠି। ଏଠି ଆସିକି ଦେଖିଲା ବେଳକୁ ତିନିଟା ଗାଡ଼ି, ଯାହାର କାଗଜପତ୍ର କିଛି ନାହିଁ, ଇଲିଗାଲି ମାନେ ମାଇନର ମିନେରାଲ ଟ୍ରାନ୍ସପୋର୍ଟ କରୁଥିଲେ। ତେଣୁକରି ତାକୁ ଆମେ ଧରିକି ସିଜ୍ କରିଛୁ ବର୍ତ୍ତମାନ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଗୋଟି ବାଲି ଖାଦନ ଅଛି ଯାହାକି କାଗଜପତ୍ର ଠିକ୍ ଅଛି ଏବଂ ଚାଲୁ ହେବା ପାଇଁ ପ୍ରସ୍ତୁତ ଅଛି?
ମୁଁ ତ ନୂଆ ଆସିଛି, ବଟ୍ ଷ୍ଟିଲ୍ ମୋ ଖବର ଅନୁସାରେ 19ଟି ଲିଗାଲ ଘାଟ ଚାଲୁଛି ଏଠି। ବଟ୍ ଆମେ ସେସବୁ ଏବେ ଯାଞ୍ଚ ଷ୍ଟେଜ୍ରେ ଅଛି। କିନ୍ତୁ ବର୍ତ୍ତମାନ ଧରପଗଡ଼ ବହୁତ ଜୋରଦାର ହେବ ଏବଂ ଇଲିଗାଲି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଆମେ କଠୋରରୁ କଠୋର ଦଣ୍ଡବିଧାନ କରିବୁ ଆମେ।
ସାର୍, ଖାଲି ବାଲି ଉପରେ ଆକ୍ସନ୍ ନିଆଯିବ ନା ମାଟି, ଚିପ୍ସ, ମେଟାଲ ଯେଉଁ ଅଲିଗାଲରେ ଚାଲୁଛି?
ସବୁ ମାଇନର ମିନେରାଲ ଉପରେ।
କିନ୍ତୁ ଦେଖିବାକୁ ଗଲେ ଜାତୀୟ ରାଜପଥ ନବୀକରଣ ହେଉଛି, ତା ଦେହରେ ଅଲିଗାଲ ଜିନିଷ ସବୁ ଯାଉଛି। ବିଶେଷ କରିକିରି କହିବାକୁ ଗଲେ ମେଟାଲ ମହରମ ଏ ଯେତେବେଳେ ଲିଜ୍ ନାହିଁ ଯାଜପୁର ଜିଲ୍ଲାରେ, କିନ୍ତୁ ବେଧଡ଼କ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକୁ ଯାଉଛି ଯେ ମେଟାଲ, ଚିପ୍ସ ଯେଉଁ ଯାଉଛି କଳାପଥର, ଆ ଉପରେ କ'ଣ ଆକ୍ସନ୍ ନିଆଯିବ?
ଦେଖନ୍ତୁ, ହାଇୱେ ପାଇଁ ତ ଆମର ତାଙ୍କର ପରମିଟ୍ ବ୍ୟବସ୍ଥା ଥାଏ। ନର୍ମାଲି କାମଟା ଡେଭଲପ୍ କେମିତି ନ ଅଟକୁ, ସେଇଟା ପ୍ରଶାସନ ସେଇଟା ଚାହେଁ। ବଟ୍ ଷ୍ଟିଲ୍ ଯାହା ବି ମାଇନର ମିନେରାଲ ଟ୍ରାନ୍ସପୋର୍ଟ କରିବେ, ସେମାନେ ୱିଥ୍ ପ୍ରପର୍ କାଗଜପତ୍ରରେ ଯିବା କଥା ଏବଂ ଆମେ ଏନସିଓର କରିବୁ କି ସେମାନେ ଯିବେ।
ଦେଖିବାର ବାକି ରହିଛି କେତେ ଦିନ ଏଇ ଆକ୍ସନ୍ ମୁଡ଼ରେ ରହିବେ ଉପଜିଲ୍ଲାପାଳ କେନ୍ଦ୍ରାପଡ଼ା, ଯାହାକୁ ନେଇକରି ସବୁବେଳେ ସବୁ ଦିଗରୁ ଚାପ ପଡ଼ୁଥିଲା ଯେ କେବେ ବାଲି ଖାଦନ ଉପରେ ଏବଂ ଅଲିଗାଲ ଗାଡ଼ି ଉପରେ ଆକ୍ସନ୍ ନିଆଯିବ। ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.